ସାହସର ଅନ୍ୟ ନାଁ ସତ୍ୟପ୍ରକାଶ। ଯାଜପୁରର ସତ୍ୟପ୍ରକାଶ ସେଠୀ ଉଜାଣି ନଈରୁ ଛାଣିଆଣିଲେ ଦୁଇ ଜୀବନ। ବୈତରଣୀ ନଦୀ, ଯାଜପୁର ଦଶରଥପୁରର ଗାରେଡ଼େଶ୍ୱର ଘାଟ। ଗାଧୋଇବାକୁ ଯାଇ ଭରା ନଈରେ ଭାସି ଯାଉଥିଲେ ତିନି ସମ୍ପର୍କୀୟ ଭାଇ ଭଉଣୀ। ନଦୀ କୂଳରେ ମାଛ ଧରୁଥିବା ସତ୍ୟପ୍ରକାଶଙ୍କ କାନରେ ପଡ଼ିଥିଲା ସେମାନଙ୍କର ଆକୁଳ ଚିତ୍କାର। କ୍ଷଣଟେ ସମୟ ନଷ୍ଟ ନ କରି ଉପସ୍ଥିତ ବୁଦ୍ଧି ଖଟାଇଲେ ଏହି ଅଷ୍ଟମ ଶ୍ରେଣୀର ଛାତ୍ର ସତ୍ୟପ୍ରକାଶ। ଜୀବନକୁ ବାଜି ଲଗାଇ ନିଜ ହାତରେ ଥିବା ବନିଶୀ ସାହାଯ୍ୟରେ ବଞ୍ଚାଇଦେଲେ ଦି ଭାଇ ଭଉଣୀଙ୍କ ଜୀବନ। ଏହି ଘଟଣାରେ ଆଖି ବୁଜିଥିଲେ ଜଣେ ନାବାଳିକା, କିନ୍ତୁ ଅନ୍ୟ ଦୁଇ ଜଣ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କେବଳ ସତ୍ୟପ୍ରକାଶ ସେଠୀଙ୍କ ପାଇଁ। ତାଙ୍କର ଏହି ସାହସିକତା ପାଇଁ ସମସ୍ତେ କହୁଛନ୍ତି ସାବାସ ସତ୍ୟପ୍ରକାଶ।